ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଆଜି ଭାରତ ଗସ୍ତର ଦ୍ୱିତୀୟ ଦିନ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ ଅଛି। ତେବେ ତା ପୂର୍ବରୁ ରାଷ୍ଟ୍ରପତି ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋରିସ୍ ଜନସନଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ଗୋଟିଏ ପଟରେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ତ ସେ ସମୟରେ ବୋରିସ୍ ଜନସନଙ୍କର ଭାରତ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିବ। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆଦିଲ୍ଲୀରୁ, ଯେଉଁଠାରେ କି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ସିଧାସଳଖ ଦେଖୁଛନ୍ତି ଆପଣ ସିଧା ପ୍ରସାରଣ। ଗତକାଲି ଯେତେବେଳେ ପ୍ରଥମ ଦିନରେ ଅହମ୍ମଦାବାଦରେ ପହଞ୍ଚିଥିଲେ, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ ବୋରିସ୍ ଜନସନ।
You want to say something? Yes. Well, hello. Good morning, everybody. I just want to say what a pleasure it is to be here in Delhi this morning with my friend Prime Minister Modi, and thank you for the fantastic welcome that you've given us, Narendra. This is, I think, a very auspicious moment in a relationship and a friendship between two democracies, the world's largest democracy in India, the UK, one of the world's oldest democracies, and I don't think that things have ever been as strong or as good between us as they are now. So thank you for the wonderful reception that you've given us. And it was amazing. I want to say, particularly to the people of Gujarat. We had, I mean, they put on a most fantastic welcome for us yesterday, Narendra. It was absolutely extraordinary. I've never seen such a joyful reception. I wouldn't get that necessarily everywhere in the world, but it was absolutely fantastic to come and see your own home state for the first time. So thank you all very much. Thank you.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୋରିସ୍ ଜନସନଙ୍କ ଭିତରେ ଭେଟଘାଟ ଅଛି। ଆଜି ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଭାରତ ଗସ୍ତର ଏବଂ ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଗତକାଲି ଯେତେବେଳେ ଆମେ ଦେଖିଥିଲେ, ଅହମ୍ମଦାବାଦରେ ଯେତେବେଳେ ପହଞ୍ଚିଥିଲେ ବୋରିସ୍ ଜନସନ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ମଧ୍ୟ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନ ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ନୂଆଦିଲ୍ଲୀରେ ବ୍ରିଟେନ ପିଏମ୍ ବୋରିସ୍ ଜନସନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ନୂଆଦିଲ୍ଲୀରୁ।